କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ଚଳିତ ବର୍ଷଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ନିଯୁକ୍ତି ମେଳା। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯିବ। ଆସନ୍ତା 9 ତାରିଖରେ ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ଏହି ମେଳାରେ 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ। ଆସନ୍ତା 9 ତାରିଖ ମେଗା ନିଯୁକ୍ତି ମେଳା ନେଇ ସମସ୍ତ ବ୍ଲକରେ ଆବେଦନ ସହ ଆବେଦନ ପତ୍ର ଯାଞ୍ଚ ଶେଷ ହୋଇଛି। ପ୍ରତି ବ୍ଲକରେ ଯୁବକ ଯୁବତୀ ଏଥିରେ ସାମିଲ ହେବା ସହ ଏଭଳି ପଦକ୍ଷେପ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା କି ଆମ କନ୍ଧମାଳ ଜିଲ୍ଲାର ଅନେକ ଯୁବକ ଯୁବତୀ ଯେଉଁମାନେ ବେକାର ରହୁଛନ୍ତି, ସେ ସବୁ ସମସ୍ୟା ଦୂରୀକୃତ ହେବ। ଆଉ ଆମେ ମୋ ପରି ଅନେକ ଅଛନ୍ତି ଯେଉଁମାନେ କି ଆଜି ଆମେ କୃତାର୍ଥ ହେବୁ।
ବାଲିଗୁଡ଼ା ବ୍ଲକର 14ଟା ପଞ୍ଚାୟତରୁ ସବୁ ଆମର ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛି ସମସ୍ତଙ୍କୁ ଡକେଇଛୁ। 18ରୁ ମାନେ 35 ବର୍ଷ ଭିତରେ ସେମାନେ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି, ବିଭିନ୍ନ ପ୍ରକାର ଟ୍ରେଡ୍ ବି ଚୁଜ୍ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଅଧିକରୁ ଅଧିକ ସଂଖ୍ୟାରେ 9 ତାରିଖରେ ସେମାନେ ଯାଇକି କମ୍ପାନୀ ଦ୍ୱାରା ରିକ୍ରୁଟମେଣ୍ଟ ପାଇବେ ଏବଂ ରୋଜଗାରକ୍ଷମ ହେବେ।